ଗାଇସ୍, ମୁଁ ମୋର ବିଟ୍ ପାଇଁ ଏଇଟା ଡିସାଇଡ଼୍ କରିଛି। ଚେକ୍ କରନ୍ତୁ ତ। ଯେଉଁଟାକି କ୍ଲାମ୍ପ ସହିତ ଆସେ, ଆଉ ଗୋଟେ ବିନା କ୍ଲାମ୍ପ ସହିତ ଆସେ।
ତ ଲାଇଟ୍ ଷ୍ଟାର୍ଟ ହେଉଛି 150 ୱାଟ୍ସରୁ। ଭେରାଇଟି ଅଫ୍ ଲାଇଟ୍ସ ଦେଖିବାର ଅଛି ତ ନିଜେ ହିଁ ଭିଜିଟ୍ କରିକି ଦେଖିବାକୁ ପଡ଼ିବ। ପୁରା ଡିଟେଲ୍ସ ତ ଗୋଟେ ଭିଡ଼ିଓରେ ଦେଇ ହେବନି।
ଆମ ଗାଡ଼ିର ସ୍ପିକର କାମ ଷ୍ଟାର୍ଟ ହେଇସାରିଛି, ପାର୍ସଲ ଟ୍ରେ ବି ଚେଞ୍ଜ। ମୁଁ ନେଲି ଡିଏସ୍ପିର ଆମ୍ପ୍ଲିଫାୟର, ଦେଖି ନିଅନ୍ତୁ, ଯେଉଁଟାକି ଆମ ଆଣ୍ଡ୍ରଏଡ଼୍ ସିଷ୍ଟମ୍ ଅଛି, ଯେଉଁଟା ସିଷ୍ଟମ୍ ପଛପଟେ ହିଁ ଲାଗିଯିବ ଡିଏସ୍ପି ଆମ୍ପ୍ଲିଫାୟର, ଯେଉଁଟାକି ଗୋଟେ ଗେମ୍ ଚେଞ୍ଜର। ଦେଖିଦିଅନ୍ତୁ ଡିଏସ୍ପି ପାୱାର। ଏ ବି ପାଖାପାଖି ଚାଲିକି ଧରିକି ଚାଲନ୍ତୁ 10,000 ରୁପିସ୍ର ଡିଏସ୍ପି ଆମ୍ପ୍ଲିଫାୟର। ଆଉ ତାପରେ ଆସୁଛି ଆମର JBL କମ୍ପାନୀର 600 ୱାଟ୍ର ଆଉଟପୁଟ୍, 1 ଇୟର୍ ୱାରେଣ୍ଟି ସହ କୋକ୍ସିଆଲ୍ ସ୍ପିକର। ଇଏ ବି ଦେଖିଦିଅନ୍ତୁ। ଧୀରେ ଧୀରେ ଅପଡେଟ୍ ହେଉଛି, ଅପଗ୍ରେଡ୍ ହେଉଛି ଗାଡ଼ି। ଦେଖେଇବି ଆହୁରି। ଏପଟେ ଆମ ସ୍ପଏଲର କାମ ବି ଚାଲିଛି। ତ ଲୋକମାନେ ଲଗାନ୍ତି ବଡ଼ ବଡ଼ ଆମ୍ପ୍ଲିଫାୟର୍ସ, ଯେଉଁଟାକି ବହୁତ ହି ଜାଗା ନିଏ, ବଟ୍ ଇଏ ବାଲା ବହୁତ ହି କମ୍ପାକ୍ଟ ବାଲା ଆମ୍ପ୍ଲିଫାୟର, ଯେଉଁଟାକି ବହୁତ ଇଜିଲି ଜାଗା ବି କମ୍ ବଞ୍ଚଉଛି। ଗାଡ଼ିର କାମ ତ ଚାଲିଛି, ମୁଁ ଦେଖେଇବି ଗୋଟେ ଗୋଟେ। ଦେଖୁଥିବେ, ଯେହେତୁ ଗାଡ଼ି ଆଣିଲା ଦିନଠୁ ମୋ ପାଖରେ ଅଛି, ଗିୟର ନବ୍ଟା ପୁରା ବର୍ବାଦ ହେଇସାରିଛି। ତାକୁ ବି ଏବେ ପୁରା ବନା ହେବ। ରିଷ୍ଟୋରେସନର କାମ ଏଟାର ବି ଷ୍ଟାର୍ଟ ହେଇଯାଇଛି। ଦେଖି ନିଅନ୍ତୁ ଗିୟର ନବ୍ର। ଦେଖନ୍ତୁ ଗିୟର ନବ୍ର ଅବସ୍ଥା। ଆଉ ଏବେ ଚାଲିଛି ଆମର ଗ୍ଲାସ୍ ପଲିସିଂ। ଆଉ ଗ୍ଲାସ୍ରେ ଯେଉଁ ସବୁ ସ୍କ୍ରାଚେସ୍ ବଗେରା ଅଛି, ସେ ସ୍କ୍ରାଚେସ୍ ଯିବ ପୁରା। ଗ୍ଲାସ୍ଟା ପୁରାପୁରି ବେକାର ହେଇଯାଇଛି, ଯେହେତୁ 10 ବର୍ଷ ହେଲାଣି ଗାଡ଼ି ଅଛି।
मोइन, कैच पकड़े है मोइन।
बोनेट DRL, ये सब हेडलाइट का है ना?
ये वाला दिया, इसको यहाँ पे लगाएंगे।
ଗାଡ଼ି ପାଇଁ ପୁରା ଏକ୍ସପର୍ଟ ଟିମ୍, ପୁରା ଟିମ୍ ଲାଗିଛନ୍ତି ଗାଡ଼ି ଠିକ୍ କରିବା ପାଇଁ। ମୋ ସଜେସନ୍ ହିସାବରେ ତ ସମସ୍ତେ ଭିଜିଟ୍ କରିବା କଥା। ଗାଇସ୍, ଦେଖନ୍ତୁ, ଏବେ ରିମୋଟ୍ ଲକ୍ର କାମ ଚାଲିଛି।
सिंगल लगते हैं, बोनेट में तो सिंगल लगता है।
ଏପଟେ ଚାଲିଛି ଗ୍ଲାସ୍ କାମ।
ଆମ୍ବିଏଣ୍ଟ ଲାଇଟ୍ ପାଇଁ ଯେହେତୁ ଆହୁରି ଅଧିକା ଟାଇମ୍ ଟେକିଂ ଆଉ ଅଧିକା ବଜେଟ୍ ବି ଯାଉଥିଲା, ଯେଉଁଟାକି ମୁଁ ନେକ୍ସଟ ପାର୍ଟ ପାଇଁ ରଖିଦେଇଛି। ବଟ୍ ଏବେ ପାଇଁ ମୁଁ ଆଟମୋସ୍ଫିୟରିକ୍ ଲାଇଟ୍ସ ୟୁଜ୍ କରୁଛି, ଯେଉଁଟାକି କାଇଣ୍ଡ ଅଫ୍ ଆମ୍ବିଏଣ୍ଟ ଲାଇଟ୍ କାମ ଦେବ।
ମେକିଂ ବେଳେ ସମସ୍ତେ କେତେ ଖୁସି ଅଛନ୍ତି ଦେଖନ୍ତୁ, ସବୁ ବହୁତ ଖୁସି ଭାଇ। ମୋଠୁ ଅଧିକ ଖୁସି ଅନ୍ୟମାନେ ଅଛନ୍ତି। All credit goes to Gauri's Fashion. ଆଉ ଭାଇ ଆମର ଗ୍ଲାସ୍ କେୟାରର ଏକ୍ସପର୍ଟ, ବିଲକୁଲ ଦେଖା ହେବେ, ସବୁ କାମ କରେଇବେ। ତାର ମୁଁ ଡିଟେଲ କହିବି। ଗାଡ଼ିର ଗୋଟେ ଟୋଟାଲ ଡିଟେଲ୍ଡ ଭିଡ଼ିଓ ଆସିଯିବ, ଯେଉଁଟା ପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ୱେଟ୍ କରିବାକୁ ପଡ଼ିବ। କେଉଁ ପ୍ରଡ଼କ୍ଟ ଲାଗିଛି, କ'ଣ ପଇସା ଅଛି, କ'ଣ ନାହିଁ, ମୁଁ ସବୁ ଚେକ୍ କରିକି କହିବି। ତ ଏବେ ଆମର ଚାଲିଛି ଭାଇଙ୍କ ଚ୍ୟାନେଲର ରିଭ୍ୟୁ। ତ ସମସ୍ତେ ଗୌରୀ କାର୍ ଫ୍ୟାସନ୍ର ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନେବେ, ଦେଖିନିଅନ୍ତୁ।
ତ ଆଜି ଗୋଟେ ଦିନରେ ଯେତିକି କାମ ହେଇଛି, ତ ସେତିକି ହିଁ ଏଇ ଭ୍ଲଗ୍ରେ କଭର୍ ଅପ୍ ହେଇପାରିଛି। ଗାଡ଼ିରେ ଯେଉଁ ଜିନିଷ, ଯେଉଁ ପ୍ରଡ଼କ୍ଟସ୍ ଲାଗିଛି, ତା'ର ପ୍ରାଇସ୍ ରେଞ୍ଜ ଆଇଡ଼ିଆ, ତା ପ୍ରଡ଼କ୍ଟ ଡିଟେଲ୍ସ, ସେସବୁ ତ ମୁଁ ଗୋଟେ ନେକ୍ସଟ ଭ୍ଲଗ୍ରେ ଦେବି। ଗାଡ଼ିର ବି ପ୍ରପର୍ ଫାଇନାଲ୍ ରିଭ୍ୟୁ ଅଛି ଆହୁରି ବାକି, କ୍ଲିନ୍ ହେଇସାରିଲା ପରେ। ଏବେ ପାଇଁ ଭ୍ଲଗ୍ ତ ଏତିକି ହିଁ ମୁଁ ଏଣ୍ଡ କରୁଛି ଏଇ ଭ୍ଲଗ୍। ତ ଯଦି ଆପଣମାନଙ୍କୁ ଭ୍ଲଗ୍ ଭଲ ଲାଗୁଛି, ତ କାଇଣ୍ଡଲି ସବସ୍କ୍ରାଇବ୍ ଆଉ ଲାଇକ୍ ଆଉ ସେୟାର କରନ୍ତୁ। ମୁଁ ଆହୁରି ପ୍ରପର୍ ଡିଟେଲ୍ସ, ଆହୁରି ଇନଫର୍ମେଟିଭ୍ ଭ୍ଲଗ୍ସ ବନେଇ ପାରିବି। ଗାଡ଼ିକୁ ଆହୁରି ଏକ୍ସଟ୍ରିମ୍ ମୋଡ଼ିଫିକେସନ୍ସକୁ ମୁଁ ନେବାକୁ ମୋର ବହୁତ ଇଚ୍ଛା ଅଛି।